ମା ଶାରଳାଙ୍କ ଚନ୍ଦନ ଯାତ୍ରା ପାଇଁ ନୌକା ପ୍ରଦାନ କଲା କୈବର୍ତ୍ତ ସମାଜ। ପାରାଦୀପ ବାଣୀକ୍ଷେତ୍ର କନକପୁରର ମା ଶାରଳାଙ୍କ ଚନ୍ଦନ ଯାତ୍ରାର ଚାପଖେଳ ନିମନ୍ତେ ନୌକାଟି ଦୁର୍ବଳ ହୋଇଯାଇଥିବାରୁ ନୂତନ ନୌକାଟିର ଆବଶ୍ୟକ ପୂରଣ କରିବାକୁ ଯାଇ ମାଙ୍କର ପରମ ସେବକ ସମାଜସେବୀ ଶ୍ରୀଯୁକ୍ତ ପ୍ରହ୍ଲାଦ ବେହେରା ତଥା ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘର ଜିଲ୍ଲା ସଭାପତି ତାଙ୍କର ନିଜସ୍ୱ ସହଯୋଗରେ ପୂର୍ଣ୍ଣ ସମର୍ପଣର ହସ୍ତ ବଢ଼ାଇ ଦେଇଥିଲେ। ଏହି ନୌକାଟି ନିର୍ମାଣରେ 5.5 ଲକ୍ଷ ଟଙ୍କାର ଅର୍ଥବ୍ୟୟ ହୋଇଅଛି। ଉକ୍ତ ନୌକାଟିକୁ ସୁସଜ୍ଜିତ କରି ଏକ ଟ୍ରଲର ଦ୍ୱାରା ପାରାଦୀପଗଡ଼ଠାରୁ କୈବର୍ତ୍ତ ସମାଜର ଭାଇ ଭଉଣୀମାନେ ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟାରେ ବିରାଟ ପଟୁଆର ସହିତ ଘଣ୍ଟ ଘଣ୍ଟା ବାଜାବାଣ ଓ ମା ବାସେଳୀଙ୍କ ଚଇତି ଘୋଡ଼ା ନାଚ କରି ମା ଶାରଳାଙ୍କ ସେବକମାନଙ୍କ ସହିତ ନୌକାଟିକୁ ପ୍ରଦାନ କରିବା ପାଇଁ ଯାତ୍ରା କରିଥିଲେ। ନୌକାଟି ମା ଶାରଳାଙ୍କ ପୀଠକୁ ଯାଉଥିବା ସମୟରେ କଟକ ପାରାଦୀପ ରାସ୍ତାର ଦୁଇ ପାର୍ଶ୍ୱରେ ଭୂତମୁଣ୍ଡାଇ, 15 ନମ୍ବର, ସନ୍ତରା, ବଳରାମପୁର, କୁଚଙ୍କ, ତାଳଦଣ୍ଡା, ଚୌଧୁରୀଗଡ଼ା, ପଙ୍କପାଳ, ପଟୁସାହି, କୋଟସାହି, ରାହାମା, ତିର୍ତ୍ତୋଲ ଇତ୍ୟାଦି ବିଭିନ୍ନ ସ୍ଥାନରେ କୈବର୍ତ୍ତ ସମାଜର ଭାଇ ଭଉଣୀମାନେ ଶହ ଶହ ସଂଖ୍ୟାରେ ଉପସ୍ଥିତ ହୋଇ ବନ୍ଦାପନା କରିବାର ଦେଖିବାକୁ ମିଳିଥିଲା। ପ୍ରମୁଖ ବାଣିଜ୍ୟ କେନ୍ଦ୍ର ରାହାମାଠାରେ ସମାଜସେବୀ ଆଡଭୋକେଟ୍ ଡକ୍ଟର ସୁନାକର ବେହେରା ଓ ତାଙ୍କ ସହଯୋଗୀ ରଶ୍ମିକାନ୍ତ ଦାସ, ବିକ୍ରମ ମହାପାତ୍ର, ସୁଲେଖ ବେହେରା, ପ୍ରମୋଦ ବେହେରା, କୈବର୍ତ୍ତ ସଂଘ ସଭାପତି ପ୍ରହ୍ଲାଦ ବେହେରା ଓ ସଂଘ କର୍ମକର୍ତ୍ତା ପୂର୍ବତନ ସଭାପତି କୈଳାସ ଚନ୍ଦ୍ର ବେହେରା, ଅକ୍ଷୟ କୁମାର ବେହେରା, କାର୍ଯ୍ୟକାରୀ ସଭାପତି ପ୍ରସନ୍ନ କୁମାର ବେହେରା, ଉପସଭାପତି ଶ୍ରୀଧର ବେହେରା, ଅମର କୁମାର ଦାସ, ମନୋରଞ୍ଜନ ଦଳାଇ, ମିହିର କୁମାର ବେହେରା, ଭାଗୀରଥୀ ବେହେରା, କାଳନ୍ଦୀ ବେହେରା, ଶରତ ସାମଲ ଇତ୍ୟାଦି କର୍ମକର୍ତ୍ତାମାନଙ୍କୁ ଏହି ମହାନ କାର୍ଯ୍ୟ ପାଇଁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା।
ଏକ୍ଜିକ୍ୟୁଟିଭ ଅଫିସର ମା ଶାରଳା ମନ୍ଦିରର। ଏବଂ ଆଜି ଏଇ ଯେଉଁ ଆଉ ଯେଉଁ ଆଜି ଯେଉଁ ଡଙ୍ଗାଟିର ସମର୍ପଣ ଉତ୍ସବରେ କୈବର୍ତ୍ତ ମହାସଂଘର ସଭାପତି, ସମସ୍ତ କର୍ମକର୍ତ୍ତା, ମୁଁ ମନ୍ଦିର ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଅଶେଷ ଧନ୍ୟବାଦ କରୁଛୁ ଯେ ଆଉ ଆମର ସେମାନେ ଅନୁରୋଧ ରକ୍ଷା କରି, ସେମାନେ ଆଗରୁ ବି ଡଙ୍ଗାଟି ଦେଇଥିଲେ, ଆମେ ତାକୁ କହିବା କ୍ରମେ ସିଏ ଆଜି ନୂତନ ଡଙ୍ଗା ବନେଇକି ଆଣିକି ଆଜ୍ଞାମାଳ ନେଇକି ବନେଇକି ଆଣି ଦେଇଛନ୍ତି, ଆଜି ସମର୍ପଣ କରିଛନ୍ତି ମାଆଙ୍କ ପାଖରେ। ଆଗାମୀ 10 ତାରିଖରୁ ଆମର ଆରମ୍ଭ ହେବ ଚନ୍ଦନ ଯାତ୍ରା, ସେଥିରେ ଏଇଟା ଇଏ କରାଯିବ। ମୁଁ ମା ଶାରଳାଙ୍କ ପାଖରେ ତାଙ୍କର ଅଶେଷ ଅଶେଷ ଉନ୍ନତି କାମନା କରୁଛି। କୈବର୍ତ୍ତ ମହାସଂଘର ସମସ୍ତ ଓଡ଼ିଶାର ଯେତେକ କୈବର୍ତ୍ତ ଅଛନ୍ତି ସମସ୍ତଙ୍କ ପ୍ରତି ଜୟ ମା ଶାରଳା।
ରହିଛି କାର୍ଯ୍ୟକ୍ରମ ରହିଛି ନୌକା ସମର୍ପଣ ଉତ୍ସବ, ତାକୁ ନେଇ କ'ଣ କହିବେ?
ନୌକା ବିଗତ ଦିନରେ ଆମ ଜାତି ମାଆଙ୍କୁ ଉତ୍ସର୍ଗ କରିଥିଲା। ଯେହେତୁ ସେ ଭଗ୍ନ ଅବସ୍ଥାରେ ପଡ଼ିଥିଲା, ଆମକୁ ପ୍ରଶାସନ ଏବଂ ସେବାୟତମାନେ କହିଲେ ଡଙ୍ଗାରେ ଆଉ ଚାପ ଖେଳା ଯାଇପାରିବ ନାହିଁ, ସେଥିପାଇଁ ଆପଣମାନେ କୈବର୍ତ୍ତ ଜାତି ତରଫରୁ ଡଙ୍ଗାକୁ ଦେଇଥିଲେ। ଆମେ ପ୍ରକୃତରେ ସେ ଡଙ୍ଗାକୁ ଦେଖିଲୁ, ସେ ଭଗ୍ନ ଅବସ୍ଥାରେ ଥିବାରୁ ଆମେ ତାକୁ କୈବର୍ତ୍ତ ଜାତି ତରଫରୁ ଏକ ଡଙ୍ଗା, ନୂତନ ଡଙ୍ଗା ନିର୍ମାଣ କଲୁ, ଆଉ ତା'ର ଆଜ୍ଞାମାଳ ନେଇ ନିର୍ମାଣ କଲୁ। ଏବଂ ସେ ଡଙ୍ଗାକୁ ଆଜି ଆମର ସଙ୍କଟବାସିନୀ ମା ଶାରଳାଙ୍କ ପାଖରେ ଆମ ସମସ୍ତ କୈବର୍ତ୍ତ ଜାତିର ସମସ୍ତ କୋଣ ଅନୁକୋଣରୁ ଏବଂ ଓଡ଼ିଶା ବାହାରୁ ବି ଯେଉଁ ଲୋକ ମାନେ ସମସ୍ତେ ଏହାକୁ ସବୁ ଦେଖୁଛନ୍ତି। ଏହାକୁ ଆମେ ଆଣି।